ନମସ୍କାର, ପୁଣି ଥରେ ସମସ୍ତଙ୍କୁ ହୃଦୟଭରା ସ୍ୱାଗତ। ଆମେ ଆ ପୂର୍ବରୁ ଦୁଇଟି ପାର୍ଟରେ ଏଏସ୍ଓ ଆସିଷ୍ଟାଣ୍ଟ ସେକ୍ସନ ଅଫିସରର ଓଡ଼ିଆ ଲାଙ୍ଗୁଏଜକୁ ଆଲୋଚନା କରିଛନ୍ତି। ପ୍ରଥମ ପାର୍ଟ ୱାନ୍ରେ ବିପରୀତ ଶବ୍ଦ, ପ୍ରତିଶବ୍ଦ ଏବଂ ଶୁଦ୍ଧ ଅଶୁଦ୍ଧ ତାର ଆନାଲିସିସ୍ କରିଥିଲେ ଏବଂ ଦ୍ୱିତୀୟ ପାର୍ଟରେ ଯେଉଁ ରେଷ୍ଟ 1ରୁ 101ରୁ 140 ପର୍ଯ୍ୟନ୍ତ 40ଟି ପ୍ରଶ୍ନକୁ ମଧ୍ୟ ଆନାଲିସିସ୍ କରିଥିଲି। ଏବେ ଆଉ 30ଟି ପ୍ରଶ୍ନ ଅଛି, ଯେଉଁ 30ଟା ପ୍ରଶ୍ନକୁ ଏଇ ଭିଡ଼ିଓରେ ମୁଁ ଆନାଲିସିସ୍ କରିବି। ଆଶା କରୁଛି ଯେଉଁମାନେ ଏଏସ୍ଓ ଦେଇଥିଲେ, ସେଇ ବନ୍ଧୁମାନେ ତାଙ୍କର ଏ ଭିଡ଼ିଓକୁ ଦେଖି କେତେ ସ୍କୋର କଲେ ଜାଣିପାରିବେ। ଆସନ୍ତୁ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଗୁଡ଼ିକ। ଏଠି ବର୍ତ୍ତମାନ ଯଦି ଦେଖିବା, 171ରେ ଅଛି, କର୍ତ୍ତାପଦର ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଡ୍ୟାସ୍ର ପରିବର୍ତ୍ତନ ହୁଏ। ତା ସିଟା ହେବ, ପୁରୁଷ ଓ ବଚନ ହୁଏ ନା କର୍ତ୍ତାନୁସାରିଣୀ କ୍ରିୟା। କର୍ତ୍ତା ଅନୁସାରେ କ୍ରିୟାର ମଧ୍ୟ ପୁରୁଷ ବଚନ ପରିବର୍ତ୍ତନ ହୁଏ। କର୍ତ୍ତା ଯେଉଁ ପୁରୁଷ ବଚନ ହେବ, କ୍ରିୟା ସେଇ ପୁରୁଷ ସେ ବଚନ। ତେଣୁ ସିଟା ଠିକ୍ ଉତ୍ତର ହେବ। ସେହିପରି 172 ଅଛି, ପ୍ରଥମେ ଈଶ୍ୱରଙ୍କ ପ୍ରାର୍ଥନା କରିବା ବିଧେୟ। ଉକ୍ତ ବାକ୍ୟରେ ବ୍ୟବହୃତ ଈଶ୍ୱରଙ୍କର ପଦରେ କେଉଁ କାରକ ସମ୍ବନ୍ଧ ପ୍ରକାଶିତ ହେଉଛି? ଆମେ ଯଦି କହିବା ଈଶ୍ୱରଙ୍କର, ମାନେ କେତେ ଗୁଡ଼ିଏ ମନରେ ଆସିବ ଯେ ରଙ୍କର ଦୁହିଁଙ୍କର ମାନଙ୍କର ଷଷ୍ଠୀ ହେବ, ସମ୍ବନ୍ଧ ପଦ ହେଇଯିବ। ପରନ୍ତୁ ଏଠି ଆମେ ଜାଣିଛନ୍ତି କର୍ତ୍ତାର ଈପ୍ସିତ ବସ୍ତୁ ବା ଇଚ୍ଛାର୍ଥକ ବସ୍ତୁଟା ହେଉଛି କର୍ମ। ତେଣୁ ଆମେ କ'ଣ ଏଠି ଉପାସନା କରିବା ନା ଈଶ୍ୱରଙ୍କୁ ଉପାସନା କରିବା, ତେଣୁ କର୍ମ ସଂଜ୍ଞା ହେବ, ଯେଉଁଟାକି ବି ଉତ୍ତର ଠିକ୍ ହେବ। ସେପରି 173 ଅଛି, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହାକୁ ପ୍ରୟୋଜକ କର୍ତ୍ତା କୁହାଯାଏ, ଯାହାକି ସି ଉତ୍ତର ଠିକ୍ ହେବ। ସେପରି 174ରେ ପବନ ଅତି ଧୀରେ ବହୁଛି, ଉକ୍ତ ବାକ୍ୟରେ କେଉଁଟି କ୍ରିୟା ବିଶେଷଣର ବିଶେଷଣ? କାରଣ ଆମେ ଜାଣନ୍ତି ବହୁଛି ହେଉଛି କ୍ରିୟା, ତ କେମିତି ବହୁଛି? ଧୀରେ ବହୁଛି। ତେଣୁ ଏ କ୍ରିୟାର ବିଶେଷଣଟା ହେଉଛି ଧୀରେ, ତେଣୁ ଧୀରେଟା ହେଉଛି କ୍ରିୟା ବିଶେଷଣ। ସେ ପ୍ରଶ୍ନ କରିଛି କ୍ରିୟା ବିଶେଷଣର ବିଶେଷଣ ନା ଧୀରେ କେତେ ଧୀରେ ନା ଅତି ଧୀରେ, ତେଣୁ ଅତିଟା ହେଉଛି ତାର ବିଶେଷଣର ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ ଅତି, ତେଣୁ ବି ଉତ୍ତରଟି ଠିକ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନକୁ ଯଦି ଯିବା, ଏଠି 3 ମାସର ଦରମା, ଏଇ ବାକ୍ୟରେ ବ୍ୟବହୃତ ମାସର ପଦର ସମ୍ବନ୍ଧ ଦର୍ଶାଅ। ଏଠି ବ୍ୟାପ୍ତି ଅର୍ଥରେ, କାରଣ ମାସ କାଳବାଚକ ମାର୍ଗବାଚକ କ୍ଷେତ୍ରରେ ଆମେ ଯଦି ଦେଖିବା ଅତ୍ୟନ୍ତ ସଂଯୋଗ ଆଉ ବ୍ୟାପ୍ତି ଅର୍ଥରେ ବ୍ୟବହାର ହୁଏ। ତେଣୁ ମାସର ଦରମାଟା ସମ୍ବନ୍ଧଟା ଯଦି ଆମେ ଦେଖିବା, ବି ଉତ୍ତର ଠିକ୍ ହେବ, ବ୍ୟାପ୍ତି। ସେହିପରି 176 ଅଛି, ସେମାନେ ଖେଳିଥିବେ, ଏହା କେଉଁ କାଳ ସୂଚକ? ଏହା ସମ୍ପନ୍ନ ଭବିଷ୍ୟତ, ସି ଉତ୍ତରଟି ଠିକ୍ ହେବ। ସେହିପରି 177ରେ ଅଛି, ବାକ୍ୟରେ ସମାପିକା କ୍ରିୟାଯୁକ୍ତ ସବୁବେଳେ ବାକ୍ୟର ଶେଷରେ ରହେ, ତାର ଏ ଉତ୍ତରଟି ଠିକ୍ ହେବ। କାରଣ ଆମେ ଯେତେବେଳେ ଜାଣିଛନ୍ତି ଯେ ଯେଉଁ କ୍ରିୟା ଦ୍ୱାରା ବାକ୍ୟଟି ସମାପ୍ତ ହୁଏ ତାକୁ ସମାପିକା କ୍ରିୟା କୁହାଯାଏ। ତେଣୁ ବାକ୍ୟଟା ସମାପ୍ତ ହେବ କେଉଁଠି ନା ସମାପିକା କ୍ରିୟା ଦ୍ୱାରା, ତେଣୁ ବାକ୍ୟର ଶେଷରେ ନିଶ୍ଚିତ ଭାବେ ରହିବ, ତେଣୁ ଠିକ୍ ହେବ ଉତ୍ତରଟି। ସେପରି 178ରେ ଏକାଧିକ ପଦରେ ପ୍ରକାଶିତ କ୍ରିୟାକୁ ଡ୍ୟାସ୍ କୁହାଯାଏ, ସେଇଟା ହେଉଛି ମିଶ୍ର କ୍ରିୟା, ସି ଉତ୍ତରଟି ଠିକ୍ ହେବ। ସେହିପରି ଆମେ ଯଦି 79କୁ ଦେଖିବା, 179ରେ ଅଛି, ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ମତେ କ୍ରିୟାପଦର ପରିବର୍ତ୍ତନ ହୁଏ ନାହିଁ। କାରଣ ପୁଲ୍ଲିଙ୍ଗରେ କ୍ରିୟାପଦ ଯାହା ରହିବ, ସ୍ତ୍ରୀଲିଙ୍ଗରେ ମଧ୍ୟ କ୍ରିୟାପଦ ସେୟା ରହିବ, ତ ବି ଉତ୍ତରଟି ଠିକ୍ ହେବ। ସେହିପରି 180କୁ ଯଦି ଆସିବା, 180ରେ ଅଛି, ଗୁଣବାଚକ ବିଶେଷର ବହୁବଚନ କ'ଣ? ବହୁବଚନ କରାଯାଏ ନାହିଁ, କାରଣ ଗୁଣବାଚକ ବିଶେଷର ବହୁବଚନ ନାହିଁ, ତ ଏକ ବଚନରେ ହିଁ ତାର କାର୍ଯ୍ୟକାରୀ ହୁଏ, ତେଣୁ ସି ଉତ୍ତରଟି ଠିକ୍ ହେବ। ସେହିପରି 181, ବାକ୍ୟ ମଧ୍ୟରେ ଡ୍ୟାସ୍ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି, ସେଟା ହେଉଛି ସି, ସମ୍ବନ୍ଧବାଚକ ସର୍ବନାମ। ସେହିପରି 182କି ଯଦି ଯିବା, ଖେଳୁଅଛି କ୍ରିୟାପଦର ପୁରୁଷ ଆଉ ବଚନ ନିର୍ଣ୍ଣୟ କର, ସେଟା ତୃତୀୟ ପୁରୁଷ ଏକ ବଚନ ହେବ, ଡି ଉତ୍ତରଟି ଠିକ୍ ହେବ। ସେପରି 183ରେ ଦେଖ ଧାତୁରୁ ମୂଳ, ଦେଖ ଧାତୁ ମୂଳ ସଂସ୍କୃତ ଡ୍ୟାସ୍ ଧାତୁରୁ ଆସିଛି। ଏଠି ଦା ଦେବା ଅର୍ଥରେ, ଧ୍ରୁ ଧରିବା ଅର୍ଥରେ, ଖାଦ ଖାଇବା ଅର୍ଥରେ, ପରନ୍ତୁ ଦୃଶରୁ ଦ୍ରକ୍ଷ ହେଇଛି, ଦୃଶ ଧାତୁ ଦେଖିବା ଅର୍ଥରେ, ତେଣୁ ମୂଳ ଧାତୁଟା ହେଉଛି ଦ୍ରକ୍ଷ, ଦୃଶରୁ ଦ୍ରକ୍ଷ, ତେଣୁ ଦେଖ ଧାତୁ ମୂଳ ସଂସ୍କୃତ ଦ୍ରକ୍ ଧାତୁରୁ ଆସିଛି, ଡି ଉତ୍ତରଟି ଠିକ୍ ହେବ। ସେପରି 184, ଗୁଣ ନଥିଲେ ଧନରେ କି ଫଳ, ଉକ୍ତ ବାକ୍ୟରେ କେଉଁ ଅର୍ଥରେ ଧନ ଶବ୍ଦର ତୃତୀୟା ବିଭକ୍ତି ହେଇଛି ନା ପ୍ରୟୋଜନ ତୃତୀୟା, ତ ତେଣୁ ଧନରେ ତ ପ୍ରୟୋଜନ ଅର୍ଥରେ ବ୍ୟବହାର ହେଇଛି, ବି ଉତ୍ତରଟି ଠିକ୍ ହେବ। ସେପରି 185, କେଉଁଟି ଦେଶଜ ଧାତୁ, ସେଟା ହେଉଛି ଭୁଲ, ଯେଉଁଟାକି ଡି ଉତ୍ତର ଠିକ୍ ହେବ। 186ରେ ଯେଉଁ କ୍ରିୟାବାଚକ ବିଶେଷରୁ କାଳ, ପୁରୁଷ, ବଚନ ପ୍ରଭୃତିର ଧାରଣା ମିଳେ ନାହିଁ, ତାହା ହେଉଛି ସିଦ୍ଧ କ୍ରିୟା, ସି ଉତ୍ତରଟି ଠିକ୍ ହେବ। ସେପରି 187କି ଯଦି ଯିବା, 187ରେ ଅଛି, ବିଶେଷ୍ୟ ପଦଗୁଡ଼ିକ ବିଭକ୍ତିଯୁକ୍ତ ହେଲେ ବିଶେଷର ଆକୃତିରେ ପରିବର୍ତ୍ତନ ଘଟେ।
କାରଣ ଯେତେବେଳେ ଯୁକ୍ତ ହୋଇନଥାଏ ବିଭକ୍ତି, ସେ ପର୍ଯ୍ୟନ୍ତ ତା'ର ପରିବର୍ତ୍ତନ ନଥାଏ, ତା'ର ମୂଳ ପ୍ରକୃତି ଆକୃତି ଥାଏ। ପରନ୍ତୁ ଯେତେବେଳେ ବିଭକ୍ତି ଯୁକ୍ତ ହେଇଯାଏ, ସେତେବେଳେ ପରିବର୍ତ୍ତନ ହେଇଯାଏ। ସେପରି ହଳିଆକୁ ଶବ୍ଦର ଗଠନ କ୍ଷେତ୍ରରେ ତା'ର ଉତ୍ତରଟି ହେବ ଏ, ସରଳ ପ୍ରକୃତି ସହ ପ୍ରତ୍ୟୟ ଯୋଗ ହେଇଛି। କାରଣ ସରଳଟା ହେଉଛି ହଳ ରୁ ଇଆ ପ୍ରତ୍ୟୟ ହେଇ ହଳିଆ ହେଇଛି, ତେଣୁ ଏ ଉତ୍ତରଟି ଠିକ୍ ହେବ। ସେହିପରି ଯଦି ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁ ପ୍ରଶ୍ନ ଅଛି, ଧାତୁରେ ଅସମାପିକା କ୍ରିୟା ବିଭକ୍ତି ଡ୍ୟାସ୍ ସର୍ବଦା ଯୁକ୍ତ ହୁଏ, ଏ ଉତ୍ତରଟି ଠିକ୍ ହେବ। 190, କ୍ରିୟା ବହୁବଚନାନ୍ତ ହୋଇଥିଲେ କର୍ତ୍ତାରେ ଡ୍ୟାସ୍, ତାର ଡି ଉତ୍ତରଟି ଠିକ୍ ହେବ, କୌଣସି ଗୋଟିଏ ସର୍ଗ ଯୋଗ କରିବା ଦରକାର ହୁଏ ନାହିଁ। ସେପରି 191ରେ କାଳିଦାସଙ୍କୁ ଭାରତର ସେକ୍ସପିୟର କହନ୍ତି, ଉକ୍ତ ବାକ୍ୟରେ ସେକ୍ସପିୟର କେଉଁ ବିଶେଷ ରୂପେ ଗୃହୀତ ହୋଇଛି ନା ଜାତିବାଚକ ବିଶେଷ୍ୟ ପଦ ସେ, ତ ଏ ଉତ୍ତରଟି ଠିକ୍ ହେବ। ସେହିପରି 192କୁ ଯଦି ଯିବା, ତପସ୍ୱୀ ଶବ୍ଦ କିପରି ବିଶେଷରୁ ବିଶେଷଣରେ ପରିଣତ ହୋଇଛି ଦର୍ଶାଅ ନା ତଦ୍ଧିତ ପ୍ରକ୍ରିୟାରେ। ତଦ୍ଧିତ ପ୍ରକ୍ରିୟାରେ ତପସ୍ୱୀ ହେଇଛି, ବି ଉତ୍ତରଟି ଠିକ୍ ହେବ। 193ରେ ସିନା ଏକ ଡ୍ୟାସ୍ ଅବ୍ୟୟ, ସେଇଟା ସମ୍ମତି ସୂଚକ ଅବ୍ୟୟ, ଡି ଠିକ୍ ହେବ। ସେପରି 194ରେ ଅଛି, କେଉଁଠି କ୍ରିୟାଜ ବିଶେଷଣ? ହଜିଲା ଧନ ହେଉଛି କ୍ରିୟାଜ ବିଶେଷଣ। ସେହିପରି 195ରେ ମୁଁ ତାଙ୍କ ବିଷୟରେ ସବୁ ଜାଣେ, ତେଣୁ ସବୁଟା କେଉଁ ସର୍ବନାମ ନା ନିର୍ଣ୍ଣାୟକ ସର୍ବନାମ, ତେଣୁ ଡି ଉତ୍ତରଟି ଠିକ୍ ହେବ। ସେପରି 196କୁ ଯଦି ଯିବା, 196ରେ ଜୋଳ ଧାତୁରୁ ଡ୍ୟାସ୍ ଜାଜୁଲ୍ୟ ଗଠିତ ହେଇଛି, ଅତିଶୟାର୍ଥକ ଧାତୁ କ୍ଷେତ୍ରରେ ହୁଏ, ଜୋଳରୁ ଜାଜୁଲ୍ୟମାନ ଜାଜୁଲ୍ୟ, ତେଣୁ ଅତିଶୟାର୍ଥକ ଧାତୁ, ଡି ଉତ୍ତରଟି ଠିକ୍ ହେବ। ସେପରି 197ରେ ଶୁଦ୍ଧଟା କେଉଁଟା ନା ଏ ହେବ, ନିଯୁକ୍ତ ନେତ୍ର, ଏଠି ଗୁଣ ସଂଜ୍ଞା ହେଇକରି ଏକାର ହେଇଯାଇଛି ନିଟା, ହର୍ଷଇଟା ଏକାର ହେଇନା ନେତ୍ର ହେଇଛି, ଏ ଉତ୍ତରଟି ଠିକ୍ ହେବ। ସେପରି 198ରେ ସଂସ୍କୃତ ତୃର ପ୍ରତ୍ୟୟ ଓଡ଼ିଆରେ କ'ଣ ହୁଏ ନା ତା ହେବ, ଡି ଉତ୍ତରଟି ଠିକ୍ ହେବ। ସେପରି 199, କୃତ ପ୍ରତ୍ୟୟରେ ସ୍ଥଳ ବିଶେଷରେ ବର୍ଣ୍ଣମାନଙ୍କର ପ୍ରଧାନତଃ ଡ୍ୟାସ୍ ପ୍ରକାର ସାମାନ୍ୟ ପରିବର୍ତ୍ତନ ହୁଏ, ଦୁଇ ପ୍ରକାର ସାମାନ୍ୟ ପରିବର୍ତ୍ତନ ହୁଏ, ତେଣୁ ଏ ଉତ୍ତରଟି ଠିକ୍ ହେବ। ସେହିପରି 200 ନମ୍ବର ପ୍ରଶ୍ନଟି ଶେଷ ପ୍ରଶ୍ନ ଓଡ଼ିଆ ବିଭାଗର ଯାହା ଥିଲା, ଗଲି ଅଇଲି ଯାହା ଦେଖିଲି ତାହା କହିଲି, ଉକ୍ତ ବାକ୍ୟରେ ଯାହା ପଦର ସର୍ବନାମ ଚିହ୍ନିତ କର, ତାର ଡି ଉତ୍ତରଟି ଠିକ୍ ହେବ, ସମ୍ବନ୍ଧବାଚକ। ଏହିପରି ଭାବରେ ଆମେ ସବୁ ଗୁଡ଼ିକ ଆଲୋଚନା କଲେ। ଆଶା କରୁଛି ଆପଣମାନେ ନିଜ ନିଜର ସ୍କୋରକୁ ଦେଖିପାରିବେ ଏବଂ ସ୍କୋର ଚେକ୍ କଲା ପରେ କମେଣ୍ଟ ବକ୍ସରେ ଜଣାଇବେ ଯେ କେତେ ଆପଣମାନଙ୍କର ସ୍କୋର ରହିଲା। ଏବଂ ଯେଉଁ ବନ୍ଧୁମାନେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରସ୍ତୁତି ହେଉଥିବେ ଯେ ଆଗକୁ ଆସୁଥିବା ପରୀକ୍ଷା ଗୁଡ଼ିକରେ ଯେକୌଣସି ପ୍ରକାର, ପ୍ରାୟତଃ ଏଏସ୍ରେ ମଧ୍ୟ OCS ଲେଭେଲର ପ୍ରଶ୍ନ ଥିଲା। ମୁଁ ଦେଖୁଥିଲି ଯେ ଆ ପୂର୍ବରୁ ଆମେ ବିଭିନ୍ନ ପ୍ରକାର ଏକ୍ଜାମ୍ ଦେଇଛୁ, ତ ଯେଉଁ ଏକ୍ଜାମ୍ ଗୁଡ଼ିକରେ ଟପ୍ ଲେଭେଲ୍ ପର୍ଯ୍ୟନ୍ତ ଯେମିତିଆ ପ୍ରଶ୍ନ ଆସେ, ଏଇଥର ମଧ୍ୟ ଆସିଥିଲା। ଆଶା କରୁଛି ସମସ୍ତଙ୍କର ଭଲ ହୋଇଥିବ ପରୀକ୍ଷା ଏବଂ ଆପଣମାନଙ୍କର ସ୍କୋର ଦେଖି ଜଣାଇବେ ଏବଂ ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ମତାମତ ଦେବେ। ନମସ୍କାର।